ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ଈଶ୍ୱରମାନଙ୍କୁ ମୁଁ ଜଲିଉଡ଼ ଆଙ୍କର ନାଥନ ଦାସ ମୋ ତରଫରୁ ଜୟ ଜଗନ୍ନାଥ। ଏଇଥିପାଇଁ ବାଇଟ୍ଟା ଆପଣମାନଙ୍କୁ କହୁଛି, ବର୍ତ୍ତମାନ ପାଇଁ ଯେଉଁ ଭାଇରାଲ ଚାଲିଛି ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ କୁମାର ପାଢ଼ୀ ଯେଉଁ ଭଦ୍ର ରୂପରେ ଆସି ସୋସିଆଲ ମିଡ଼ିଆ ଆଗରେ ବର୍ତ୍ତମାନ ବାହାରି ପଡ଼ୁଛନ୍ତି, ମୁଁ ପୀୟୂଷକୁ ଦେଇଦେଇଛି ଫର୍ଚୁନର ଗାଡ଼ି 70-55 ଲକ୍ଷ ଟଙ୍କା। ଭଦ୍ରମୁଖା ଗୋଟେ ଭାଇରାଲ କଳାକାରକୁ ମୁଁ ପ୍ରଥମେ ତ କୋଶ୍ଚିନ୍ କରିବି ସେ ପାଢ଼ୀ ବାବୁକୁ। ଅୟୋ ପାଢ଼ୀ ବାବୁ, ମୋତେ ଚିହ୍ନି ପାରୁଛ ମୁଁ କିଏ? ନେଇଯାଇଥିଲ ମୋତେ ତୁମ ସିଂହବାହିନୀ ବଡ଼ ପାର୍ଟି କରିବା ଲୋଭରେ 5 ଲକ୍ଷ ଟଙ୍କା ଦରମାରେ ତୁମର MD ଫକ। ଆଉ ତୁମେ ପ୍ରଥମେ ମୋତେ ରିସିଭ୍ କରିକି ନେଇଥିଲ ବାଲେଶ୍ୱର ବସଷ୍ଟାଣ୍ଡରୁ ତୁମ ଆଖଡ଼ା ଘରକୁ। ଗୋଟେ ଅନୁଷ୍ଠାନରେ ଥିଲି, ମୋତେ ଲୋଭ ଦେଖେଇ ନେଇଗଲ 5 ଲକ୍ଷ ଟଙ୍କା ଦରମା କରି ଦେଢ଼ ମାସ ଖଟେଇଲ ବିନା ଏଗ୍ରିମେଣ୍ଟ। ଏଗ୍ରିମେଣ୍ଟ କରିନଥିଲି, ତୁମକୁ ଭରସା କରିକି, ତୁମକୁ ବିଶ୍ୱାସ କରି। ଏଇ ତ ହେଉଛି ମଣିଷର ବିଶ୍ୱାସ, ଏଇ ତ ହେଉଛି ଭରସା। ଭରସା କରିକି ତୁମ ପାଖରେ ଯାଇ ଚାକିରି କରିଥିଲି। ଦେଢ଼ ମାସ ଖଟିବା ପରେ ମୋ ଜାଗାରେ ଆଣି ଅଲଗା ଲୋକ ଠିଆ କଲ, ମୋତେ କନ୍ଦେଇ କନ୍ଦେଇ ବିଦା କଲ ବିନା ପଇସାରେ। ସେତେବେଳେ ମୁଁ ବି ଦୌଡ଼ିଛି, କେସ୍ କରିବା ପାଇଁ ବି ବାହାରିଛି, ତୁମ ପାଟିକି ନିଆଁ ଲଗେଇ ଦେବି ବୋଲି ବାହାରିଥିଲି, ସବୁ ହାରାସ ହେଇଗଲା। ଆଉ ଆଜି କ'ଣ ଭଦ୍ର ଭଳି ବାହାରି ପଡ଼ୁଛ? ଗୋଟେ କଳାକାର, ଭାଇରାଲ କଳାକାରକୁ ବଦନାମ କରୁଛ ଓଡ଼ିଶାରେ। ଯେଉଁ ଦର୍ଶକ ଈଶ୍ୱର ତାଙ୍କୁ ଭଲ ପାଉଥିଲେ, ତାଙ୍କ କଳାକୁ ଭଲ ପାଉଥିଲେ, ତାଙ୍କୁ କ'ଣ ଏତେ ବଦନାମ କରୁଛ? ତୁମକୁ କିଏ ଦେଇଥିଲା ସାହସ ଦେଇଥିଲା? ମାଲିକ ହେଲେ ବୋଲି, ବଡ଼ କୋଟିପତି ଅଛି ବୋଲି ତୁମେ କ'ଣ ପାଇଁ ପୀୟୂଷକୁ 70 ଲକ୍ଷ ଟଙ୍କା ଦରମା କରୁଥିଲ? କ'ଣ ପାଇଁ ପୀୟୂଷକୁ ତୁମେ 70 ଲକ୍ଷ ଟଙ୍କା ଦରମା କରୁଥିଲ? ତୁମ ପାଖରେ ଏକା ପଇସା ଅଛି, ଆଉ ଯାତ୍ରା ଇଣ୍ଡଷ୍ଟ୍ରିରେ ମାଲିକ କେହି ନାହାନ୍ତି, କ'ଣ ପାଇଁ ଏତେ ଦେଉଥିଲ? ପ୍ରଥମ କୋଶ୍ଚିନ୍। ତମେ ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରିରେ କଳାକୁ ଭଲ ପାଅ, ଦର୍ଶକ, not ମାଲିକ। ଦର୍ଶକ ହେଇକି ରୁହ। ଆଉ ଯଦି ମାଲିକ ହେଲ, ପଇସା ଅଛି, ପ୍ରଥମେ କଳାକାରଙ୍କୁ ଚିହ୍ନ, ମଣିଷ ଚିହ୍ନ, ମଣିଷ ଚିହ୍ନ, ତାପରେ ଯାତ୍ରା ପାର୍ଟି କରିବ। ପଇସା ଥିଲେ ବଡ଼ ପାର୍ଟି, ଜିନିଷ ଲାଇଟ୍ ସାଜସଜା କରିଦେଲେ ବଡ଼ ପାର୍ଟି ହୁଏନି। ପ୍ରଥମେ ଏ କ୍ଲାସ୍ ହେବାକୁ ପଡ଼ିବ, ପ୍ରଥମ ସୁପର ହେବାକୁ ପଡ଼ିବ ନିଜେ। କ'ଣ ଭଦ୍ରମୁଖା ଦେଉଛ ଓଡ଼ିଶା ଦର୍ଶକଙ୍କୁ? ବର୍ତ୍ତମାନ ନିଜ ଫଟୋଟାକୁ ବାହାର କରିଦେଇ ସେତେବେଳେ ଆସୁନଥିଲ ଯେତେବେଳେ ମୋତେ ବିନା ପଇସାରେ ବିଦା କରିଥିଲ? ମୁଁ କାନ୍ଦୁଥିଲି ସୋସିଆଲ ମିଡ଼ିଆରେ, ମୋ ପରିବାର ଭାସି ଯାଇଛି, 7 ମାସ ହେଲାଣି ଆଜିକି, ମୋ ପରିବାରର ଆଖିର ଲୁହ ଅଛି। ମୁଁ ଆଜି ଏଇଥିପାଇଁ ଆସିଲି ତୁମ ମିଡ଼ିଆ ସାମ୍ନାକୁ ତୁମ ବିରୁଦ୍ଧରେ କହିବା ପାଇଁ। ଓଡ଼ିଶା ଦର୍ଶକ ଜାଣନ୍ତୁ ତୁମ ଭଦ୍ରମୁଖା ତଳେ କେତେ ବଡ଼ ଭୟଙ୍କର ରୂପ ଲୁଚି ରହିଛି। ଭଦ୍ର ଦେଖାଉଛ ତୁମେ ବା ଯାତ୍ରା ସିଂହବାହିନୀ ନେଇକି କରିଥିଲ କାହ୍ନା ଆଉ ଟିକି ସୁପର ଯୋଡ଼ି ଓଡ଼ିଶାର ଯାତ୍ରା। କାହିଁ ତାଙ୍କ କଳା କ'ଣ ଭଲ ଲାଗୁନି ଦର୍ଶକକୁ? ତୁମେ ନେଇ ପାର୍ଟି କରିଥିଲ ତାଙ୍କ ପାଇଁ, କ'ଣ ପାଇଁ ତାଙ୍କୁ ବିଦା କଲ? ତାଙ୍କ ପାଇଁ ବିଦା କରିଦେବ? ମା ଶାରଳା ଛୁଆ ସେ କାହ୍ନା ଆଶୀର୍ବାଦ ନେଇକି ଯାଇଥିଲା, ସିଂହବାହିନୀ କରିଥିଲା। ଯଦି ଆଜି ସିଂହବାହିନୀ ଏ ପର୍ଯ୍ୟନ୍ତ ପଡ଼ିଛି କେବଳ ତାରି ପାଇଁ, ତାକୁ ବିଦା କରିଦେବ, ଭାଇରାଲ କଳାକାରକୁ ରଖିବ ପୀୟୂଷକୁ। ଜଗନ୍ନାଥ ଅଛନ୍ତି ପାଢ଼ୀ ବାବୁ, ଜଗନ୍ନାଥ ଅଛନ୍ତି। ମୋ ଡାକ ଜଗନ୍ନାଥ ଶୁଣିଛନ୍ତି। ମୋତେ କନ୍ଦେଇଛ, ପାଗଳ କରିଦେଇଛ, ହାରାସମେଣ୍ଟ କରିଦେଇଛ, ମୋ 30 ବର୍ଷ ଯାତ୍ରା ଜୀବନରେ ଗୋଟେ କଳଙ୍କ ଲଗେଇ ଦେଇଛ। ମୋତେ ବର୍ତ୍ତମାନ କେଉଁ ପାର୍ଟି ନେଉନାହାନ୍ତି, କାହିଁକି? କେବଳ ତମରି ପାଇଁ, କେବଳ ତମରି ପାଇଁ। ମୋ ଭିତରେ ଥିବା କଳାକୁ ମୁଁ ଯାତ୍ରା ଜଗତରେ ଦେଖାଇବା ପାଇଁ ଆଉ ବଡ଼ ଅନୁଷ୍ଠାନରେ ଚାକିରି ନାହିଁ ମୋର, କେବଳ ତମରି ପାଇଁ। କାହିଁକିନା ତମେ ମୋ ପଛଆଡ଼େ ଗୋଟେ ଷ୍ଟାମ୍ପ ମାରିଦେଲ, ପାରୁନି। କ'ଣ ପାରୁନି? କ'ଣ ସେଠି ଇଏ କରିବାକୁ ପଡ଼ୁଥିଲା, ପାରୁନଥିଲି? ଭଦ୍ରମୁଖା ଦେଖାଉଛ। ପୀୟୂଷ ବାବୁ ମୋ ଠାରୁ 55 ଲକ୍ଷ, ମୋ କ'ଣ କହୁଥିଲି ଟି ଜାଣିଛ? ଚୁପଚାପ ଯେମିତି ଯଦି ପଇସା ଦେଇଛ, ଯଦି ଗାଡ଼ି ଦେଇଛ, ତାକୁ ଫେରେଇବା ବାଟର ଗୋଟେ ସମାଧାନ କର। ଆଉ ପୀୟୂଷ ତ୍ରିପାଠୀକି ଭୁଲି ଯାଅ। ଖାଲି ପୀୟୂଷ ତ୍ରିପାଠୀ ନୁହଁ ମ, ଓଡ଼ିଶାରେ ଏମିତି ଯେଉଁ ଭାଇରାଲ କଳାକାର ଅଛନ୍ତି, ତୁମ ଅନୁଷ୍ଠାନକୁ ଯିବା ପାଇଁ ବି ସେ ଚାହୁଁନାହାନ୍ତି, ତୁମକୁ ଦେଖିଲା ଆଉ ଘୃଣା କରୁଛନ୍ତି। ତୁମେ ସେଇଭଳିଆ ଭଦ୍ର ମୁଖା ତଳେ ଜଣେ ଗୋଟେ ଅଭଦ୍ର, ମାନେ କ'ଣ ସେଟାକୁ କୁହନ୍ତି, ଅତି ଛୋଟ ଲୋକ ଯାହାକୁ କୁହନ୍ତି, ଗରିବୀ ଟାଉଟର, ତମେ ଗରିବୀ ଟାଉଟର, ଭଦ୍ରମୁଖା ଦେଖେଇଦେଲ। ମୁଁ ଓଡ଼ିଶା ଦର୍ଶକଙ୍କୁ ଖାଲି ଏତିକି କହିବି, ଆପଣମାନେ ହେଲେ ଆମର ଦେବତା। ଆପଣମାନେ ଯେଉଁଟା ପସନ୍ଦ କରିବେ ସେଇଟା ଠିକ୍। ପ୍ରକୃତରେ ଏ ମାଲିକ ଠିକ୍ ନା ସେ କଳାକାର ଠିକ୍, ଏଇଟା ଆପଣମାନେ ବିଚାର କରନ୍ତୁ। କାହିଁକିନା ଏଇ ମାଲିକ ଆପଣମାନେ ଜାଣିଛନ୍ତି, ବିଗତ 7 ମାସ ପୂର୍ବରୁ ମୁଁ ସୋସିଆଲ ମିଡ଼ିଆରେ ଆଜ୍ଞା କାନ୍ଦିଛି, ମୋ ପରିବାର କାନ୍ଦିଛି। ମୋ 30 ବର୍ଷ, 30 ବର୍ଷ ମାଇକ୍ରୋଫୋନ୍ ଧରି ଆଙ୍କରିଂ କରିବା ପରେ ଏ ଲୋକ ମୋତେ ଲୋଭ ଦେଖେଇ ଡାକି ନେଇଥିଲା। ଏଇ ପାଢ଼ୀ ଆଉ ଫକ ଟାଉଟର ଦଲାର। ବିଚାର କରନ୍ତୁ, ଆଜି ଗୋଟେ ଭାଇରାଲ କଲା ପରେ ନିଜ ସୋସିଆଲ ମିଡ଼ିଆକୁ ଚାଲି ଆଇଲା। ଆଉ ସେତେବେଳେ କ'ଣ ଘରେ ଲୁଚିଥିଲା ଘରେ? କାହିଁକିନା ମୁଁ ଗୋଟେ ଛୋଟ କଳାକାର, ଗରିବ, ମୋ ପାଖରେ ନାହିଁ, କିଛି କରିପାରିବିନି। ଅପେକ୍ଷା କର, ମୁଁ କିଛି କରିବିନି। ସ୍ୱୟଂ ଜଗନ୍ନାଥ, କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥ ତୋତେ କ୍ଷମା ଦେବେନି। ସେଇ ମନ୍ଦିରକୁ ଡାକିକି ନେଇ ସେଇଠି ଶପଥ କରି କେମିତି ଖେଳ କଲେ ଜଗନ୍ନାଥ ଦେଖିଲୁ। ୱେଟ୍, ଆହୁରି ବି ଆଗକୁ ହଟିବ। ସେ ପାଟି ବନ୍ଦ କରିଦେ, ନହେଲେ ଗୋଟେ ଛୋଟ ମାଳେଇ ପାଟି କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।